ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ମହାଳୟା ଅମାବାସ୍ୟାଠାରୁ ବ୍ରହ୍ମପୁର ମହାନଗରର 9ଟି ସ୍ଥାନରେ ଶାରଦୀୟ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କୋଟପେଟା, କମାପଲ୍ଲୀ, ବିଜିପୁର, ପୁରୁଣା ବସଷ୍ଟାଣ୍ଡ, ଗିରି ମାର୍କେଟ ଛକ, ଗିରିଜା ଛକ, ହନୁମାନ ବଜାର ଛକ ଓ ବଡ଼ବଜାର ଅଞ୍ଚଳରେ ମାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଛି। ପ୍ରଥମେ ମାଙ୍କ ମଣ୍ଡପ ନିକଟରେ ପୂଜାର୍ଚ୍ଚନା ପରେ ଜଳଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଳମ୍ବିତ ରାତ୍ରିରେ ମା ଦୁର୍ଗାଙ୍କର ମୁଖା ଖୋଲିଥିଲା। ଏହି ଦୁର୍ଗା ପୂଜା ପାଇଁ କମାପଲ୍ଲୀ ପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଗ୍ରହଣ କରାଯାଇଥିବା ବେଳେ ବୁଧବାର ଜଳଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗୋଇଲୁଣ୍ଡି ବନ୍ଧରୁ ଜଳଧାରଣା କରାଯାଇ ଏକ ଶୋଭାଯାତ୍ରାରେ ଅଣାଯିବା ପରେ ହୁଣ୍ଡି ସ୍ଥାପନା କରାଯାଇଥିଲା। ଏଥିରେ ପୂଜା କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଆଜି ଅଭିନବ ଉପାୟରେ ବିଜୁଳି କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ଯେପରିକି ପୂର୍ବରୁ ଭିକ ମାଗିବା ସହ ବୁଟ୍ ପଲିସ, ଢୋଲ ବଜାଇବା ସହିତ ଏବେ କର୍ମଚାରୀମାନେ ଲଣ୍ଡା ହୋଇ ପ୍ରତିବାଦ କରିଛନ୍ତି। ତଥାପି ନିଘୋଡ଼ ନିଦ୍ରାରେ ଶୋଇଛି ବିଜୁଳି ବିଭାଗ ଅଧିକାରୀ। କେବେ ସେମାନଙ୍କର ନିଦ ଭାଙ୍ଗିବ ଆଉ ଆନ୍ଦୋଳନ କରୁଥିବା କର୍ମଚାରୀମାନଙ୍କର ଇଚ୍ଛା ପୂରଣ ହେବ, ଦେଖିବାକୁ ବାକି ରହିଲା। ନିଯୁକ୍ତିକୁ ନେଇ ନିଜେ କରୁଥିବା ଚୁକ୍ତିକୁ ଭୁଲିଗଲା ରାଜ୍ୟ ଶକ୍ତି ବିଭାଗ। ଘରୋଇ କମ୍ପାନୀର ଅନୁକମ୍ପା ଯୋଗୁଁ ବଳି ପଡୁଛନ୍ତି ଶହ ଶହ ଚୁକ୍ତିଭିତ୍ତିକ ବିଜୁଳି କର୍ମଚାରୀ। ରାଜ୍ୟ ଶକ୍ତି ବିଭାଗ ଅଧୀନରେ ଥିବା ପୂର୍ବରୁ ସାଉଥକୋ ଏବଂ ବର୍ତ୍ତମାନ ଟାଟା ପାୱାର ମନମୁଖୀ କାର୍ଯ୍ୟ ପାଇଁ ଧାରଣାରେ ବସିଛନ୍ତି 500ରୁ ଅଧିକ ବିଜୁଳି କର୍ମଚାରୀ। ଦକ୍ଷିଣ ଓଡ଼ିଶାର ବିଜୁଳି କର୍ମଚାରୀ ଟାଟା ପାୱାର କାର୍ଯ୍ୟାଳୟ ଆଗରେ ପାଖାପାଖି 78 ଦିନ ହେଲା ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ନୀରବ ସାଜିଛନ୍ତି ସରକାର ଏବଂ ଟାଟା ପାୱାର କର୍ତ୍ତୃପକ୍ଷ। କାହିଁକି ଚୁପ୍? ରାଜ୍ୟ ଶକ୍ତି ବିଭାଗ ପଦାରେ ପଡ଼ିଛି ଘରୋଇ କମ୍ପାନୀ ପ୍ରତି ରାଜ୍ୟ ସରକାରଙ୍କ ବଡ଼ ଅନୁକମ୍ପା। ଏହି ଅନୁକମ୍ପା ଭିତରେ ବଳି ପଡ଼ିଯାଉଛନ୍ତି ଶହ ଶହ ଆଉଟସୋର୍ସ ଭାବେ କାର୍ଯ୍ୟ କରୁଥିବା ବିଜୁଳି କର୍ମଚାରୀ। କେମିତି ଅସ୍ଥାୟୀ ଭାବେ କାମ କରୁଥିବା ବିଜୁଳି କର୍ମଚାରୀ ଶହ ଶହ ସଂଖ୍ୟାରେ ଖରା ବର୍ଷାରେ ପାଖାପାଖି 78 ଦିନ ହେଲା ଏମିତି ଧାରଣାରେ ବସି ରହିଛନ୍ତି। ଏମାନଙ୍କ ଦାବି ହେଲା, ଯେତେବେଳେ ଏମାନଙ୍କର ବର୍ଷ ବର୍ଷ ଧରି ଆଉଟସୋର୍ସ ଭାବେ ବହୁ କମ୍ ଦରମାରେ ବିଜୁଳି ବିଭାଗରେ କାର୍ଯ୍ୟ କରୁଛନ୍ତି, ତେଣୁ ସ୍ଥାୟୀ ନିଯୁକ୍ତି ପାଇଁ ପୂର୍ବରୁ ବାରମ୍ବାର ଏମାନେ ଦାବି କରିବା ପରେ ରାଜ୍ୟ ଶକ୍ତି ବିଭାଗ ଅଧୀନରେ ଥିବା ସାଉଥକୋ ଏବଂ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଗୋଟିଏ ଚୁକ୍ତି ହେଲା। 2018 ମସିହା ଜାନୁଆରୀ ମାସ 1 ତାରିଖରେ ହୋଇଥିବା ଚୁକ୍ତିରେ ଉଲ୍ଲେଖ ରହିଥିଲା, ମୁଖ୍ୟତଃ 200 ଆଉଟସୋର୍ସ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ ବଳକା କର୍ମଚାରୀଙ୍କୁ ରୋଲକୁ ନେବା ପାଇଁ। କିନ୍ତୁ ଇତିମଧ୍ୟରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ସାଉଥକୋରୁ ପରିଚାଳନା ଦାୟିତ୍ୱ ଆଣି ଟାଟା ପାୱାର TPSODL ହାତକୁ 25 ବର୍ଷ ପାଇଁ ଦିଆଯାଇଛି। ଭିକ ମାଗିଲେ, ବୁଟ୍ ପଲିସ କଲେ ଏବଂ 3 ଦିନ ପୂର୍ବେ ଘଣ୍ଟ ବଜାଇ ଆନ୍ଦୋଳନ କଲେ। ଆଜି କିଛି ଆନ୍ଦୋଳନକାରୀ ଲଣ୍ଡା ହୋଇ ପ୍ରତିବାଦ ଜଣାଇବେ ବୋଲି ସୂଚନା ମିଳିଛି। କିନ୍ତୁ ଏହି କର୍ମଚାରୀ ଚୁକ୍ତି କେବଳ ଚୁକ୍ତିରେ ହିଁ ରହିଯାଇଛି। ଦକ୍ଷିଣ ଓଡ଼ିଶାର ଟାଟା ପାୱାର ଅଧୀନରେ ରହିଛି 4ଟି ସର୍କଲ: ଜୟପୁର, ନବରଙ୍ଗପୁର, ଭଞ୍ଜନଗର, ବ୍ରହ୍ମପୁର। ଶହ ଶହ ଆଉଟସୋର୍ସ କର୍ମଚାରୀ ଦକ୍ଷିଣାଞ୍ଚଳ ଟାଟା ପାୱାର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି।
এই ଆନ୍ଦୋଳନ ଚାଲିଛି, ଚାଲିବ, ଦବାଇ ଦେବା ଚଳିବ ନା। এই ଆନ୍ଦୋଳନ।
ଶାନ୍ତକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ।
ଦାବି ନେବାକୁ ଆମର ଦାବି ପାଇଁ ବୋଇଲେ ପ୍ରଥମ ଦାବି ହେଲା ଆମର ଯେଉଁ ଆଉଟସୋର୍ସରେ ଆଜି 17-18 ବର୍ଷ ଧରି କାମ କରୁଛନ୍ତି ପିଲାମାନେ ବା ମୁଁ ଆ ଭିତରେ ଆମ ଓଡ଼ିଶାବାସୀକି ଆମେ ଏତେ ସେବା ଯୋଗାଇଲା ପରେ ଆମର ଟାଟାକୁ ସରକାର ବିକିଦେଲେ ତ ଗଲା ଛାଡ଼, ଆମକୁ 3-4 ଥର ଡାକିଲେଣି, ଆମକୁ କିଛି ଆଲୋଚନାରେ କିଛି ଫଳାଫଳ ଦେଉନାହାନ୍ତି। ପ୍ରଥମେ ଆମର ପେଟ ପାଟଣା ପାଇଁ ଆମେ ଆଜିକି 78 ଦିନ ହେଲାଣି। ତାପରେ ଯିଏ ଯୁଆଡ଼ୁ ମାଲକାନଗିରିଠୁ ଧରିକି ଆମର ଗଞ୍ଜାମ, ଗଜପତି ଇତ୍ୟାଦି 8ଟା ଜିଲ୍ଲାର ପିଲାମାନେ ଏଠି ବସୁଛୁ। କିଛି ଯେତେବେଳେ ନ ଶୁଣିଲେ ବାଧ୍ୟତା ହେଇକି ଆମେ ଭଗବାନ ନିର୍ଦ୍ଦେଶ ଦେବା ଭଳିଆ ଗୋଟେ କାମରେ ଆମେ ଆଜି କିଛି ଚାକିରି ଆଶାରେ ଯେଉଁ ବସିଲୁ, ଆମ ପାଇଁ କିଛି ବିଫଳ ହେଲା ବୋଲି ଆମେ ସେ ତ ମହାନ ଦାନୀ ଦେଖିଲୁ, ଆମେ ଆମର ବାଳଦାନ ଦେବୁ, ଯେଉଁଟାକି ଆମର ଶୁଦ୍ଧିକ୍ରିୟା କଲା ଭଳିଆ ଆମ ଯେଉଁଟା ପରମ୍ପରା, ଓଡ଼ିଆ ପରମ୍ପରାରେ ଦେଲା ପରେ ଟାଟା ମ୍ୟାନେଜମେଣ୍ଟ କିଛି ଶୁଣିବେ।
ଯିଏ ମହାନ ବ୍ୟକ୍ତି, ଏ ସାରା ଭାରତରେ ତାର ନାଁ ଅଛି, ଯଦି ଏ 3000 ପିଲା ପାଇଁ କିଛି କରିପାରିବେନି, ଏ ଦେଶରେ ଭାରତରେ ତାଙ୍କର ନାଁ ଥିବାର କିଛି ମୂଲ୍ୟ ରହିବନି। ଏଣୁ ଆମେ ଏଇ ମାଧ୍ୟମରେ ଏ ଟାଟା ମ୍ୟାନେଜମେଣ୍ଟ, ଏ ଭାରତ ମାଟିର ସନ୍ତାନ ହେଇ ଆମେ ଓଡ଼ିଶା ସରକାର ବି ଜଣାଇବାକୁ ଚାହୁଁଛୁ, ଯଦି କିଛି ଆମ ଦେଶ ପାଇଁ କିଛି କାମ କରୁଛନ୍ତି ଏ ଯେଉଁ ମ୍ୟାନେଜମେଣ୍ଟ ଯେଉଁ କମ୍ପାନୀ, ଏମାନେ କିଛି ଆମର ଯେଉଁ ପେଟ ପାଟଣା ଚିହ୍ନିବେ। ଆମେ ଓଡ଼ିଶାବାସୀକି ଏତିକି କ୍ଷମା। ନ ଶୁଣିଲେ ଆଜ୍ଞା, ଆମର ଆଉ କିଛି ପରମ୍ପରା ଅଛି, ଆମେ ଜଳ ସତ୍ୟାଗ୍ରହ କରିବୁ, ଆମରଣ ଅନଶନ କରିବୁ, ଇତ୍ୟାଦି ଇତ୍ୟାଦି। ଜୀବନ ଗଲା ପର୍ଯ୍ୟନ୍ତ ଆମେ ଏଠି ଲଢ଼େଇ କରିବୁ।
ଆଜି ଆନ୍ଦୋଳନ 78 ଦିନ। ଆନ୍ଦୋଳନର 78 ଦିନରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ତରିକାରେ ଆନ୍ଦୋଳନ କରୁଛୁ, ଧାରଣା ଦେଇଛୁ। ଆଜି ଆମେ ଯିଏ ଜାମସେଦ ଟାଟା, ତାଙ୍କ ନାଁରେ ଆମ ପିଲାମାନେ ଚୁଟି ଦାନ କରୁଛନ୍ତି ନଣ୍ଡା ହେଇକରି ଆଉ ହୋମ୍ କରାହେଇକରି ଆଜି ଅଭିନବ ଉପାୟରେ ଆଜି ଆନ୍ଦୋଳନ କରାହେଉଛି। ଆମେ ଚାହୁଁଛୁ ଯେ ଓଡ଼ିଶା ସରକାର, ଟାଟା ମ୍ୟାନେଜମେଣ୍ଟ ଯେଉଁ ଲିଖିତ ପ୍ରତିଶ୍ରୁତି ଆମକୁ ଦେଇଥିଲେ 2018ରେ, ଯିଏକି ହେମନ୍ତ ଶର୍ମା ଏନର୍ଜି ସେକ୍ରେଟାରୀ ଥିଲା ବେଳକୁ, ସେ ଦାବି ନ୍ୟାଯ୍ୟ ଅଧିକାର ଆମର ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ଏ ଅଭିନବ ଉପାୟ ପରେ ଆମେ ନିଷ୍ପତ୍ତି କରିଛୁ ଯେ ଆମେ ଜଳ ସତ୍ୟାଗ୍ରହ କରିବୁ, ତାପରେ ଆମରଣ ଅନଶନ କରିବୁ। ଆମେ ଆଶା କରୁଛୁ ଓଡ଼ିଶା ସରକାର, ଟାଟା ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ଏ ଦାବି ପୂରଣ କରିବେ, ନହେଲେ ଭବିଷ୍ୟତରେ ପସ୍ତେଇବେ।
78 ଦିନ ହେଲା ଆମେ ଏଇଠି ଆନ୍ଦୋଳନରେ ବସିଛୁ। ଅଲ୍ ଓଭର ଦକ୍ଷିଣ ଓଡ଼ିଶାର 8ଟା ଡିଷ୍ଟ୍ରିକ୍ଟର ପିଲା, ପାଖାପାଖି 3000 ପିଲା ଅଛନ୍ତି, ଯେଉଁମାନେ ଆଜିକି 17 ବର୍ଷ ହେଲା ଜନସାଧାରଣଙ୍କୁ, 30 ଲକ୍ଷ ଜନସାଧାରଣଙ୍କୁ ଓଡ଼ିଶାରେ, ସେ ଦକ୍ଷିଣ ଓଡ଼ିଶାରେ ସେବା ଯୋଗାଉଛନ୍ତି, ଯେଉଁଟାକି ବିପର୍ଯ୍ୟୟ ଥିଲା ଫାଇଲିନ୍, ହୁଡ଼ୁହୁଡ଼ୁ ଆଉ ତିତିଲି ପରି। ଆଜିକି 78 ଦିନ ଭିତରେ ଏ ମ୍ୟାନେଜମେଣ୍ଟ ଆମ ସହିତ ଚାରିଥର ଡିସ୍କସନ୍ କରିଛି, କିନ୍ତୁ ଡିସ୍କସନ୍ରେ ସିଏ କହୁଛି ଆମର ପଲିସିରେ ନାହିଁ। 17 ବର୍ଷ ହେଲା ସେବା ଯୋଗାଉଥିବା ରୁଟ୍ ଲେଭେଲର କର୍ମଚାରୀମାନଙ୍କୁ ନେବାକୁ ତାଙ୍କ ପାଖରେ ପଲିସି ନାହିଁ। କିନ୍ତୁ ଏବେ ଡିପ୍ଲୋମା ଆଉ ଡିଗ୍ରୀ ପିଲାକୁ ଟାଟା ନେଲା ଭିତରେ 9 ମାସ ଭିତରେ 600 ପିଲାକୁ ସିଏ ଏଙ୍ଗେଜ୍ ଦେଲାଣି। ଯଦି ସିଏ ଆମର ଏଇ ଯେଉଁ ଧାରଣା ଚାଲିଛି ନ ଆମର ନ୍ୟାଯ୍ୟ ଦାବି ପୂରଣ ନ କରେ, ଆମେ ତଳ ଦିନେ ଅଭିନବ ଉପାୟ ଆପଣେଇଥିଲୁ। ଆମେ ଗେଟ୍ ଆଗରେ ମଧ୍ୟ ବସିଥିଲୁ। ଆମେ ସେ ଯେଉଁ ସୁଶୀଲ ଶ୍ରୀବାସ୍ତବ ସାର୍ ଆସିଥିଲେ, ତାଙ୍କର ଗାଡ଼ି ଆଗରେ ଶୋଇଥିଲୁ। ଆମେ ଚପଲ ମଧ୍ୟ ବୁଟ୍ ପଲିସ କରିଥିଲୁ। ଆଗାମୀ ଦିନରେ ବର୍ତ୍ତମାନ ଆଜି ଅଭିନବ ଉପାୟ ଗୋଟେ ଆପଣେଇଛୁ, ଯେଉଁଟା ହେଲା କି ଆମର ଯେମିତି ମା ଠାକୁରାଣୀଙ୍କ ମନ୍ଦିର ପାଖରେ ଆମର ଚୁଟି ଦାନ କରାଯାଏ, ଟାଟାର ଯିଏ ମେନ୍ ହେଡ୍ ଜାମସେଦଜୀ ଟାଟା, ଯିଏକି ଟାଟା ଗ୍ରୁପର ହେଡ୍ ଥିଲେ, ସିଏ ହେଉଛି ବିଶ୍ୱର ଇତିହାସରେ ଏକ ନମ୍ବର ଦାନ ବ୍ୟକ୍ତି। ସିଏ ଯଦି ଏତେ ଦାନୀ, ତାହେଲେ ଏଇ ଯେଉଁ 3000 ପିଲାଙ୍କ ପେଟକୁ ମାରିକିରି ଯେଉଁ ଦାନ କରୁଛନ୍ତି, ସେଇଟା ମହାନତା। ଆଜି ଆମେ ନିଜେ ଦାନ କରୁଛୁ ଆମ ଚୁଟିକି ଜାମସେଦଜୀଙ୍କ ନିକଟରେ। ତେଣୁକରି ଏଇ ଦାନ କରିବା ଦ୍ୱାରା ତାଙ୍କର ଅପମାନ ହେବା ଦରକାର। ଏ ଟାଟା ଗ୍ରୁପ ଜାଣୁ ଆଜି ତାଙ୍କ ପିଲାମାନେ କେତେ କଷ୍ଟରେ ପଡ଼ୁଛନ୍ତି। ଯଦି ଏଇ ଦାବି ନ ପୂରଣ ହୁଏ, ଆଗାମୀ ଦିନରେ ଟାଉନ ରାଲି ବି ହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ମହାନଗର ବ୍ରହ୍ମପୁର ଛାତ୍ର ବିଜେଡି ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ସଫେଇ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ। ଏଥିରେ ମହାନଗର ଛାତ୍ର ସଭାପତି ଶୋଭନ କୁମାର ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲା ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁଙ୍କ ସମେତ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମୋ ପରିବାରର ସମ୍ପାଦକ ସୁଭାଷ ମହାରଣା, ମହାନଗର ସଭାପତି ବିଜୟ ସାମଲ, ଜିଲ୍ଲା ଉପସଭାପତି ବନମାଳୀ ସେଠୀ, ବରିଷ୍ଠ ନେତା ଶୂନ୍ୟ ଦାସ, ମଳୟ ବିଷୋୟୀ, ଯୁବନେତା ମନୋଜ ସାବତ ଯୋଗଦେଇ ଛାତ୍ରମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ମୁନ୍ନା ଲାୟକ, ନେତାଜୀ ପାତ୍ର, ଅଶ୍ୱିନୀ ପଟ୍ଟନାୟକ, ଜିଲ୍ଲା ଛାତ୍ର ଉପସଭାପତି ରାଜେଶ ପଟ୍ଟନାୟକ, ମହାନଗର କମିଟିର ପଦପଦବୀରେ ଥିବା ଆସଲାମ ଅଲ୍ଲୀ, ହୁଇସାଇନେ, ସାଇ କୁମାର, ଦେବାନନ୍ଦ ପଣ୍ଡା, ସନ୍ମୁଖ ସୁମନ, ଆଦିତ୍ୟ ସାହୁ, ରଜନୀ କୁମାରୀ, ସ୍ୱପ୍ନା ଦଳେଇ, ଆଦର୍ଶ ମହାନ୍ତି ସମେତ ବହୁ ଛାତ୍ରନେତା ଯୋଗଦେଇକି କ୍ୟାମ୍ପସ ସଫେଇ ସହ ଜଷ୍ଟିସ ଲିଙ୍ଗରାଜ ପାଣିଗ୍ରାହୀଙ୍କ ପ୍ରତିମୂର୍ତ୍ତି ସଫେଇ କରିକି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗୋସାଇ ନୂଆ ଗାଁର ପ୍ରସିଦ୍ଧ ମା କାଳୁଆ ଯାତ୍ରା ଅକ୍ଟୋବର 5 ତାରିଖ ମଙ୍ଗଳବାର ରାତିରୁ ଆରମ୍ଭ ହୋଇଯାଇଛି। ଏହି ଯାତ୍ରା ଆସନ୍ତା କୁମାର ପୂର୍ଣ୍ଣିମା ତଥା 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସାଧାରଣତଃ ପୋଲରୀ ଅମାବାସ୍ୟାଠାରୁ କୁମାର ପୂର୍ଣ୍ଣିମା ଯାଏଁ ମା କାଳୁଆଙ୍କର ଯାତ୍ରା ପ୍ରତିବର୍ଷ 15 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା କଟକଣା ଯୋଗୁଁ ମାଙ୍କ ଯାତ୍ରା ନିରାଡମ୍ବର ଭାବେ ପ୍ରଶାସନ ନିୟମ ଅନୁଯାୟୀ ପାଳନ କରାଯାଉଛି। ମଙ୍ଗଳବାର ବିଳମ୍ବିତ ରାତ୍ରିରେ ମାଙ୍କୁ ଆମନ୍ତ୍ରଣ କରାଯିବା ପରେ ସାହି ପରିକ୍ରମା କରାଯାଇ ବଡ଼ସାହି ସ୍ଥିତ ଅସ୍ଥାୟୀ ମଣ୍ଡପରେ ବିଜେ କରାଯାଇଥିଲା। ସେଠାରେ ମା ପହଞ୍ଚିବା ପରେ ଯଥା ରୀତି ନିୟମ ଅନୁଯାୟୀ ବେଶଭୂଷା ସହ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେବେ କରୋନା କଟକଣା ଯୋଗୁଁ ମାଙ୍କ ଦର୍ଶନ ଭକ୍ତମାନଙ୍କ ପାଇଁ ବାରଣ କରାଯାଇଛି। ଏହି ଯାତ୍ରାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଯାତ୍ରା ପରିଚାଳନା କମିଟି ଓ ଗୋସାଣୀ ନୂଆଗାଁ ଥାନା ପୋଲିସ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି।
କାଳୁଆ ଯାତ୍ରା ଆଜି ଆରମ୍ଭ ହେଲା ଏବଂ ଆଜି ତ ଆପଣ ଜାଣିପାରୁଥିବେ ତ କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ 144 ବି ଇସ୍ୟୁ ଜାରି ହେଇଛି, ସେଥିପାଇଁ ଲୋକମାନଙ୍କର ମୁଭମେଣ୍ଟ ଏଠି କମ୍ କରିବା ପାଇଁ କରାହେଇଛି। ଆମର ଏଠୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଥିଲା, ଇନ୍ସପେକ୍ଟର 3 ଜଣ, ମୁଁ ଥିଲି, ଏବଂ ସବ୍ ଇନ୍ସପେକ୍ଟର 5 ଜଣ, ଏଏସ୍ଆଇ 8 ଜଣ, ଏମିତି ଆମର ମୁତୟନ ହେଇଛି। ଏବଂ ସୁରୁଖୁରୁରେ ଆସି ପହଞ୍ଚନ୍ତି, ସ୍ଥାୟୀ ମଣ୍ଡପରୁ ଅସ୍ଥାୟୀ ମଣ୍ଡପରେ ଆସି ପହଞ୍ଚନ୍ତି ଲୋକମାନେ। 3ଟା ଜାଗାରେ ତାଙ୍କର ସ୍ଥିରୀକୃତ ହେଇଥିଲା ଆଗରୁ, 3 ଜାଗାରେ ଭୋଗ ଖାଇବେ ବୋଲି, ତ 3ଟା ଭୋଗ ଖାଇ ବର୍ତ୍ତମାନ ମା ଆସି ପହଞ୍ଚିଲେଣି। ଏଇଟା ଗୋଟେ ମାସ ଧରି ଚାଲିବ ଏବଂ 15 ଦିନ, ଆଚ୍ଛା 15 ଦିନ ତ ପରମିସନ୍, 15 ଦିନ ଚାଲିବ। 15 ଦିନ ପରେ ପୁଣି ଫେରିବେ ସେ ଜାଗାକୁ। ପ୍ରତ୍ୟେକ ଦିନ ଆମର ମଧ୍ୟ ପୋଲିସ ଆରେଞ୍ଜମେଣ୍ଟ ଏଠି ରହିବ, ଗୋଟେ ରାଉଣ୍ଡ ଦି କ୍ଲକ୍ ଏଠି ପୋଲିସ ଆରେଞ୍ଜମେଣ୍ଟ ରହିବ। ତ ଆମେ ଆଶା କରୁଛେ ତ ସୁରୁଖୁରୁରେ କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ପୂଜାଟା ସମ୍ପନ୍ନ ହେବ।
ଦର୍ଶନ ପାଇଁ ସାର୍ କ'ଣ ଗାଇଡ଼ଲାଇନ୍?
ଦର୍ଶନ ତ ବନ୍ଦ ରହିବ, ଦର୍ଶନ ପବ୍ଲିକଙ୍କ ଦର୍ଶନ ତ ବନ୍ଦ ଅଛି, ବନ୍ଦ କରିବନି ଏମାନେ, ଦିଆଯାଏ ଦର୍ଶନ ଆଲାଉ କରାହେଇନି। ସେମିତି ଆମର ସ୍କ୍ରିନ୍ ପଡ଼ିକି ରହି ତା ଭିତରେ ଯେ ନର୍ମାଲ ଯେମିତି ପୂଜା ବିଧି ସେମିତି ସମ୍ପାଦନ କରାହେବ।
କେତେ ଦିନ ପାଇଁ ସାର୍ 144 ଧାରା ଲାଗିଛି କ'ଣ?
ପ୍ରତ୍ୟେକ ଦିନ 144 ଦିନ ଲାଗେଛି। ଆମେ ଯେ କଂଗ୍ରିଗେସନ୍ 5ରୁ ଅଧିକା ହେବେନି ଏବଂ ଯେଉଁ ଆତସ ଆପଣ ଯେମିତି ଗାଇଡ଼ଲାଇନ୍ସ ତ ଆଗରୁ ଜାରି କରିଛନ୍ତି ଯେ କୌଣସି ପୂଜା ପାଇଁ ଆମର ଯେଉଁ ମାଇକ୍ ପରମିସନ୍ ଦିଆଯାଏ ନାହିଁ ଏବଂ ଅନ୍ୟାନ୍ୟ ଯାହା ଦିଆହେଇଛି ଗାଇଡ଼ଲାଇନ୍ ରେଷ୍ଟ୍ରିକ୍ସନ୍ ଭିତରେ ପୂଜା ହେଉଛି। ଏଥର ଆମେ ଦୁଇ ପ୍ଲାଟୁନ୍ ଫୋର୍ସ ଅଛି, ଆଜି ପାଇଁ କରାହେଇଥିଲା 2 ପ୍ଲାଟୁନ୍ ଫୋର୍ସ ଏବଂ ପ୍ରତ୍ୟେକ ଦିନ କାଲିଠାରୁ କମ୍ କମ୍ ସ୍କେଲରେ କରାହେବ, କିନ୍ତୁ ରାଉଣ୍ଡ ଦି କ୍ଲକ୍ ଏଠି ପୋଲିସ ଆରେଞ୍ଜମେଣ୍ଟ ରହିବ to ensure the COVID guideline.
ଆମ କାଳୁଆ ମାଙ୍କ ଯାତ୍ରା ଜେନେରାଲି କାର୍ତ୍ତିକ ଆଶ୍ୱିନ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୁଏ। ଯେହେତୁ ଏଥର କୋଭିଡ଼ କଟକଣା ଯୋଗୁଁ ଆମର ସବ୍ କଲେକ୍ଟରଙ୍କ ଅର୍ଡ଼ର ପ୍ରକାରେ କୋଭିଡ଼ କଟକଣା ମାନି ବର୍ତ୍ତମାନ ମା ଅସ୍ଥାୟୀ ମଣ୍ଡପକୁ ବିଜେ କରିଛନ୍ତି। ଆଉ 15 ଦିନ ଯାକ ସେମିତି ସାର୍ଙ୍କର ଯାହା ଆଦେଶନାମା ଅଛି ସେଇ ପ୍ରକାର ହିଁ ହେବ।
ଦର୍ଶନ ମନା, କେମିତି ଲୋକମାନେ ଦର୍ଶନ କରିବେ ଆଉ କ'ଣ କ'ଣ ରହିଛି ତାର ନୀତିନୀତି?
ରୀତିନୀତି ସକାଳୁ ଯେମିତି ପୂଜା ହୁଏ, ଆରତି ହୁଏ, ମଧ୍ୟାହ୍ନ ଭୋଗ ହୁଏ, ସନ୍ଧ୍ୟା ଆରତି ହୁଏ, ରାତ୍ର ପୁଣି ଶୁଖିଲି ଭୋଗ ହୁଏ, ସେସବୁ ଯେମିତି ନୀତିକାନ୍ତି ହେବା କଥା ହେବ। କିନ୍ତୁ ପବ୍ଲିକ ପାଇଁ ଭକ୍ତମାନଙ୍କୁ ଦର୍ଶନ ମନା ଅଛି, ଦର୍ଶନ ହେଇପାରିବନି। ବାହାରୁ ଯିଏ ଯେମିତି ହାତ ଯୋଡ଼ି ନମସ୍କାର କରିକି ମାଙ୍କ ଆଶୀର୍ବାଦ ନେଇ ସମସ୍ତେ ଯିବେ, ସେଥିରେ ତ କିଛି ମନା ନାହିଁ।
ଆସିଲେ ଆଜି ମା କାଳୁଆ ଆସିଛନ୍ତି ତାଙ୍କର ମା ଘରକୁ। ତେଣୁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପ୍ରଶାସନର ପୋଲିସର ସହଯୋଗରେ ଆଜି ମହାପ୍ରଭୁ ଏଠି ଆସିଲେ ଅସ୍ଥାୟୀ ମଣ୍ଡପକୁ। 15 ଦିନ ରହିବେ, 15 ଦିନ ପରେ ମା ତାଙ୍କର ଇଏକୁ ଫେରିବେ। ତେଣୁ ବଡ଼ କଥା ହେଉଛି ଯାତ୍ରା ନାଚ ନହେଲେ ମଧ୍ୟ କିନ୍ତୁ ଯେଉଁ ପରମ୍ପରା ରହିଛି ଗୋସାନାର, ସେ ମା ଇଷ୍ଟଦେବୀ ମା କାଳୁଆ ଆଜି ଭଲରେ ଶାନ୍ତି ଶୃଙ୍ଖଳା ସହିତ ମା ଆଜି ପହଞ୍ଚନ୍ତି ଆସିକି।
ଦର୍ଶନ ମନା, କ'ଣ କହିବେ?
ଦର୍ଶନ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଦର୍ଶନ ଫର୍ଦା ପଡ଼ିବ, କିନ୍ତୁ ଟିକେ ଖୋଲା ହେବ ଦର୍ଶନ କରିପାରିବେ, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦର୍ଶନ କରିପାରିବେ। ମହାପ୍ରଭୁଙ୍କ କାହା ମନା ନାହିଁ, କରିବେ, କିନ୍ତୁ ଗହଳି ଗ୍ୟାଦରିଂ ହେବେନି, ଯେହେତୁ 144 ହେଇଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ସମସ୍ତେ।